ଦେଖ, ଆମର ଏ ରାସ୍ତା ଯେଉଁ ମାନେ ପୁରା କଦର୍ଯ୍ୟ ହେଇକି ପଡ଼ିଛି, ମାନେ କେଉଁଠି ଖାଲ, କେଉଁଠି ଢିପ, କେଉଁଠି କି ମାନେ ଏମିତି ସାମାନ୍ୟ ଗୋଟେ ବାଇକ୍ ବି ଯାଇ ଆସିପାରୁନାହିଁ କି ମଣିଷ ଗୋଟେ ପାଇଦଲ ତ ମାନେ ଯାଇପାରତେନି, ଏଠି ଏପାର ସେପାର ହେଇପାରତେନି। ଆଜି ଭୋର ସକାଳୁ ଗୋଟେ ହାଇବା କୋଇଲା ନେଇକି ଯାଉଥିଲା ଏପଟୁ, ସେ ହାଇବାଟି ପାଲଟିଗଲା, ସେଟାକୁ ଉଠେଇକି ନେଇଗଲେ। ଏବେ ପୁଣି ବର୍ତ୍ତମାନ ଆଉ ଗୋଟେ ହାଇବା ଏଇ 3ଟା ପାଖାପାଖିରେ ମାନେ ପାଲଟି ଯାଇଛି। ସେ ଡ୍ରାଇଭର ଗୁରୁତର ଅଛି। ତାପରେ ଦେଖନ୍ତୁ, ଆମେ ଏତେ ଥର ମାନେ ଏଟାକୁ କମ୍ପ୍ଲେନ୍ ଦେଲୁନି, ମାନେ କେହି ବି ମାନେ ଶୁଣୁନାହାନ୍ତି। ଏଇ ରାସ୍ତାଟାକୁ ଟିକେ ବନେଇଲେ ମାନେ ହୁଏତ ଡ୍ରାଇଭର କି ଏଠି ମଣିଷ ସମସ୍ତେ ଟିକେ ଭଲରେ ଯିବା ଆସିବା କରିପାରନ୍ତେ, ସବୁ କିଛି ସୁବିଧା ହେଇପାରନ୍ତା।
ଏଠି ସକାଳେ 4ଟା ବେଳେ ଗୋଟେ ଗାଡ଼ି ପାଲଟି ହେଇଯାଇଥିଲା, ଆଉ ସେଟା ଲୋଡ଼ରରେ ଉଠେଇ ନେଇ ଆଉ ଉଠେଇକିରି ସେଟା ନେଇଗନି। ଆଉ ଏଇନା 3ଟା ବେଳେ ଆଉ ଗୋଟେ ଗାଡ଼ି ପାଲଟି ହେଲା। ଆଉ ଗୋଟେ ଗାଡ଼ି ପାଲଟି ହେଲା ମାନେ ସେ ଡ୍ରାଇଭରଟା ତାର ହାତ ଭାଙ୍ଗିଗଲା। ଆଉ ଏଠି ଆମ୍ବୁଲାନ୍ସ ଆସିଥିଲା, ଆମ୍ବୁଲାନ୍ସ ଗାଡ଼ି ବି ଢୁକି ପାରିଲା ନାହିଁ। ଆଉ ଏଠି ଲୋକ ବି ଚାଲତେ ଲାଗି ବହୁତ ଅସୁବିଧା ହେଉଛି, ବାଇକ୍ରେ ବି ଚାଲି ପାରତେ ନାହିଁ। ଆଉ ଏଠି ଆମ ଘରେ ବି ବାହାରକେ ବାହାରି ପାରକେ ନାହିଁ। ଆଉ ଏମିତି ଗାଡ଼ିଆ ହେଇଛି ଯେ ଏଟା ଚାଲି ହେଇକେ ନାହିଁ। ଆଉ ଏଇ ଜାଗା ଏମିତି ବହୁତ ଅସୁବିଧା ହେଉଛି। ଆଉ ଏଠି ଯେତେ କଣ୍ଟ୍ରାକ୍ଟର ଅଛନ୍, ସେମାନେ ରୋଡ଼ଟେ ଭଲ କରି ବନା କରାଇତେ ନାହିଁ।
ଅଶୋକ କୁମାର ଠକ୍କର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ।
ଆପଣ ଘଟଣାକୁ ଦେଖିଲେ, ବାରମ୍ବାର ଏଠି ଗାଡ଼ି ଦୁର୍ଘଟଣା ହେଉଛି, ପାଲଟି ହେଉଛି, କେମିତି ଦେଖନ୍ତି ଏହାକୁ?
ଏହା ହେଉଛି ଏ ଅଞ୍ଚଳର, ଏ ଲୋକଙ୍କର ଦୁର୍ଗତିର ନମୁନା। ଆପଣ ଦେଖିବେ, ଏଇଟା ବଡ଼ବିଲ ରେଲୱେ ସାଇଡ଼ିଂ। ଏ ସାଇଡ଼ିଂର ରାସ୍ତା ମାତ୍ର ଏଠୁ 500 ମିଟର ରାସ୍ତା। ଏ 500 ମିଟର ରାସ୍ତାରେ ହଜାର ହଜାର କୋଟି ଟଙ୍କାର କାରବାର ପ୍ରତ୍ୟେକ ଦିନ ହେଉଛି। ହଜାର ହଜାର ଟନ୍ ମାଲ ଏଠି ଆସିକି ପହଞ୍ଚୁଛି, ଆଇରନ୍ ଓର୍ ଏଠୁ କୋଇଲା ଯାଉଛି। ହଜାର ହଜାର ଗାଡ଼ିର ଯିବା ଆସିବା ଯେଉଁ ରାସ୍ତା, 500 ମିଟର ରାସ୍ତା ଆଜି କାହାର ଦୃଷ୍ଟିରେ ନାହିଁ। ଅଞ୍ଚଳରେ ଲୋକ ଯେଉଁ ବସବାସ କରୁଛନ୍ତି, ତାଙ୍କର ଜୀବନ ଦୁର୍ବିସହ ହୋଇ ପଡ଼ିଲାଣି। ଗରମ ଦିନରେ ଅଲଗା, ବର୍ଷା ଦିନରେ ଅଲଗା ଜୀବନ। ଆଜି ଆପଣ ଦେଖିବେ, ଏଠି ସକାଳ 3ଟା ବେଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଏଇଠି ପାଲଟି ଯାଇଥିଲା। ଏବେ ପୁନର୍ବାର ଗୋଟେ ଆକ୍ସିଡେଣ୍ଟ ହେଲାଣି, କିନ୍ତୁ ତାଙ୍କ ଚେତା ନାହିଁ। କମ୍ପାନୀ ତା ବ୍ୟବସାୟ କରିବାରେ ବ୍ୟସ୍ତ, ସରକାର ତ ରେଭିନ୍ୟୁ ପାଇବାରେ ବ୍ୟସ୍ତ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ରେଭିନ୍ୟୁ ପାଇବାରେ ବ୍ୟସ୍ତ। କୌଣସି ସଂସ୍ଥାର ଏହାର ପ୍ରତି ଚିନ୍ତା ନାହିଁ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ କୁହନ୍ତୁ, ଏ ଅଞ୍ଚଳକୁ ସେ ଲୁଟ୍ କରିବା ଛଡ଼ା ତାର କିଛି କାର୍ଯ୍ୟକ୍ରମ ନାହିଁ। 500 ମିଟର ରାସ୍ତା, ସାଇଡ଼ିଂ ରାସ୍ତା ସେ ତିଆରି କରିପାରୁନାହିଁ। ରାଜ୍ୟ ସରକାର ଏହା ପ୍ରତି ଗୁରୁତ୍ୱ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏହା ପ୍ରତି କିଛି ଇନଷ୍ଟ୍ରକ୍ସନ୍ ନାହିଁ। ଗରମ ଦିନରେ ଆପଣ ଧୂଳି ଧୂଆଁରେ ପରିପୂର୍ଣ୍ଣ ଅଞ୍ଚଳ, ବର୍ଷା ଦିନରେ କାଦୁଅ କିଚଡ଼ରେ ପରିପୂର୍ଣ୍ଣ। ଲୋକ ଯିବା ଆସିବା କରିବା ବି ଦୁର୍ବିସହ ହେଲାଣି। ଆପଣ ଏ ଅଞ୍ଚଳର ଲୋକ ଆଉ ଲୋକ ଭଳିଆ ରହିନାହାନ୍ତି, ପଶୁ ସବୁ ହୀନ ଅବସ୍ଥାରେ ଅଛନ୍ତି। ବାରମ୍ବାର ଦାବି ହେଉଛି। 8 ମାସ ତଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ବି ଦାବି ହେଇଥିଲା, କିନ୍ତୁ କେବେ ବି ଏ ଲୋକଙ୍କ ପ୍ରତି ଧ୍ୟାନ ନାହିଁ।